ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ସ୍ୱାଗତ। ଏହା ପୂର୍ବରୁ ତୁମମାନଙ୍କୁ ଲକାର ବିଷୟରେ କହିଥିଲି। ଆଜି ଆମେ ବାଚ୍ୟ ବିଷୟରେ ଜାଣିବା। ସାଧାରଣତଃ ସଂସ୍କୃତ ବ୍ୟାକରଣରେ ବାଚ୍ୟ ତିନି ପ୍ରକାର, ଯଥା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଓ ଭାବବାଚ୍ୟ। ପ୍ରଥମେ ଆମେ କର୍ତ୍ତୃବାଚ୍ୟ ବିଷୟରେ ଜାଣିବା। ମୁଁ ତୁମମାନଙ୍କୁ ପୁରୁଷ, ଲକାର ଓ ବଚନ ବିଷୟରେ ପଢ଼େଇଲା ବେଳେ ଯେଉଁ ସବୁ ବାକ୍ୟ କହିଥିଲି, ସେହି ବାକ୍ୟଗୁଡ଼ିକୁ କର୍ତ୍ତୃବାଚ୍ୟ ସମ୍ବନ୍ଧୀୟ ବାକ୍ୟ ବୋଲି କୁହାଯାଏ। ଏହି କର୍ତ୍ତୃବାଚ୍ୟ ଦୁଇ ପ୍ରକାର, ଯଥା ସକର୍ମକ କର୍ତ୍ତୃବାଚ୍ୟ ଓ ଅକର୍ମକ କର୍ତ୍ତୃବାଚ୍ୟ। ସକର୍ମକ କର୍ତ୍ତୃବାଚ୍ୟ କ'ଣ ଓ ତାର ବ୍ୟବହାର ବିଷୟରେ କହୁଛି। ଯେଉଁ ବାକ୍ୟରେ କର୍ମ ଥାଇ କ୍ରିୟା କର୍ତ୍ତାର ଅଧୀନ ହୋଇଥାଏ ଏବଂ କର୍ତ୍ତା ପ୍ରଧାନ ଭାବେ କାର୍ଯ୍ୟ କରେ, ସେହି ବାକ୍ୟକୁ ସକର୍ମକ କର୍ତ୍ତୃବାଚ୍ୟ କୁହାଯାଏ। ଏହି ସକର୍ମକ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ହେତୁ କର୍ତ୍ତାର ପ୍ରଥମା ବିଭକ୍ତି, କର୍ମ ଅପ୍ରଧାନ ହେତୁ କର୍ମର ଦ୍ୱିତୀୟ ବିଭକ୍ତି ହୁଏ। ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ହୋଇଥାଏ, ସେହି ବାକ୍ୟରେ କ୍ରିୟା କର୍ତ୍ତାର ଅଧୀନ ହୁଏ। ଯଥା ରାମଃ ବିଦ୍ୟାଳୟಂ ଗଚ୍ଛତି, ରାମ ବିଦ୍ୟାଳୟକୁ ଯାଉଅଛି। ତ୍ୱಂ ମନ୍ଦିରಂ ଗଚ୍ଛସି, ତୁମେ ମନ୍ଦିରକୁ ଯାଉଅଛ। ଅହಂ ଜଳಂ ପିବାମି, ମୁଁ ପାଣି ପିଉଅଛି। ଉପର ଲିଖିତ ତିନୋଟି ବାକ୍ୟକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ରାମଃ କର୍ତ୍ତା, ବିଦ୍ୟାଳୟಂ କର୍ମ ଓ ଗଚ୍ଛତି କ୍ରିୟା। ଦ୍ୱିତୀୟ ବାକ୍ୟରେ ତ୍ୱಂ କର୍ତ୍ତା, ମନ୍ଦିରಂ କର୍ମ ଓ ଗଚ୍ଛସି କ୍ରିୟା। ତୃତୀୟ ବାକ୍ୟରେ ଅହಂ କର୍ତ୍ତା, ଜଳಂ କର୍ମ ଓ ପିବାମି କ୍ରିୟା। ଏହି ତିନୋଟି ବାକ୍ୟରେ କର୍ତ୍ତା ପ୍ରଧାନ ହେତୁ କର୍ତ୍ତାର ପ୍ରଥମା ବିଭକ୍ତି, କର୍ମ ଅପ୍ରଧାନ ହେତୁ କର୍ମର ଦ୍ୱିତୀୟ ବିଭକ୍ତି ହୋଇଛି ଏବଂ କ୍ରିୟା କର୍ତ୍ତାର ଅଧୀନ ହୋଇଛି। ଏହିଭଳି ବାକ୍ୟକୁ ସକର୍ମକ କର୍ତ୍ତୃବାଚ୍ୟ କୁହାଯାଏ। ବର୍ତ୍ତମାନ ଆମେ ଅକର୍ମକ କର୍ତ୍ତୃବାଚ୍ୟ ଉପରେ ଆଲୋଚନା କରିବା। ଯେଉଁ ବାକ୍ୟରେ କର୍ମ ନଥାଇ କ୍ରିୟା କର୍ତ୍ତାର ଅଧୀନ ହୁଏ, ସେହି ବାକ୍ୟକୁ ଅକର୍ମକ କର୍ତ୍ତୃବାଚ୍ୟ କୁହାଯାଏ। ଏହି ବାକ୍ୟରେ ମଧ୍ୟ କର୍ତ୍ତା ପ୍ରଧାନ ଭାବେ କାର୍ଯ୍ୟ କରେ। ଯଥା ରାମଃ ଗଚ୍ଛତି, ରାମ ଯାଉଅଛି। ତ୍ୱಂ ଗଚ୍ଛସି, ତୁମେ ଯାଉଅଛ। ଅହಂ ପିବାମି, ମୁଁ ପିଉଅଛି। ଉପର ଲିଖିତ ତିନୋଟି ବାକ୍ୟକୁ ଲକ୍ଷ୍ୟ କର। ପ୍ରଥମ ବାକ୍ୟରେ ରାମଃ କର୍ତ୍ତା ଓ ଗଚ୍ଛତି କ୍ରିୟା। ଦ୍ୱିତୀୟ ବାକ୍ୟରେ ତ୍ୱಂ କର୍ତ୍ତା ଓ ଗଚ୍ଛସି କ୍ରିୟା। ତୃତୀୟ ବାକ୍ୟରେ ଅହಂ କର୍ତ୍ତା ଓ ପିବାମି କ୍ରିୟା। ଏହି ତିନୋଟି ବାକ୍ୟରେ କର୍ତ୍ତା ପ୍ରଧାନ ହେତୁ କର୍ତ୍ତାର ପ୍ରଥମା ବିଭକ୍ତି ହୋଇଛି ଏବଂ କ୍ରିୟା କର୍ତ୍ତାର ଅଧୀନ ହୋଇଛି। ସାଧାରଣତଃ ଦୁଇ ପ୍ରକାର ବାକ୍ୟରେ ହିଁ କର୍ତ୍ତା ପ୍ରଧାନ ହୋଇଥାଏ। ସେହି ଦୁଇଟି ବାକ୍ୟ ହେଲା ସକର୍ମକ କର୍ତ୍ତୃବାଚ୍ୟ ଓ ଅକର୍ମକ କର୍ତ୍ତୃବାଚ୍ୟ। ଆମେ ବର୍ତ୍ତମାନ କର୍ମବାଚ୍ୟ ଉପରେ ଆଲୋଚନା କରିବା। ସାଧାରଣତଃ ଯେଉଁ ବାକ୍ୟରେ କର୍ମ ଥାଇ କର୍ତ୍ତା ଅପ୍ରଧାନ ଭାବେ କାର୍ଯ୍ୟ କରେ, ଅର୍ଥାତ୍ କର୍ତ୍ତା ପ୍ରଧାନ ହୋଇନଥାଏ ଏବଂ କର୍ମ ପ୍ରଧାନ ହୋଇଥାଏ, ସେହିଭଳି ବାକ୍ୟକୁ କର୍ମବାଚ୍ୟ କୁହାଯାଏ। ଏହି କର୍ମବାଚ୍ୟରେ କର୍ତ୍ତା ଅପ୍ରଧାନ ହେତୁ କର୍ତ୍ତାର ତୃତୀୟ ବିଭକ୍ତି ହୁଏ ଓ କର୍ମ ପ୍ରଧାନ ହେତୁ କର୍ମର ପ୍ରଥମା ବିଭକ୍ତି ହୁଏ। କ୍ରିୟା କର୍ତ୍ତା ଅନୁସାରେ ବ୍ୟବହାର ନ ହୋଇ କର୍ମ ଅନୁସାରେ ବ୍ୟବହାର ହୁଏ। କର୍ମ ଯେଉଁ ବଚନ ହୋଇଥାଏ, କ୍ରିୟା ମଧ୍ୟ ସେହି ବଚନ ହୁଏ। ଏହି ବାଚ୍ୟରେ କ୍ରିୟାର ମୂଳ ଧାତୁରେ ଯତ୍ ପ୍ରତ୍ୟୟ ଯୋଗ ହୋଇ ଲଭ୍ ଧାତୁ ଭଳି ଆତ୍ମନେପଦୀ ରୂପ ହୁଏ। ଏହି ଯତ୍ ପ୍ରତ୍ୟୟରୁ ଅତ୍ ଲୋପ ହୋଇ ମୂଳ ଧାତୁରେ କେବଳ ଜ ଅର୍ଥାତ୍ ଜ୍ୟ ଫଳା ଯୋଗ ହୁଏ। ଯଥା ଦେବଦତ୍ତେନ ଗ୍ରାମଃ ଗମ୍ୟତେ, ମୟା ତ୍ୱಂ କଥ୍ୟସେ, ତ୍ୱୟା ଅହಂ ଦୃଶ୍ୟେ। ପ୍ରଥମ ବାକ୍ୟରେ କର୍ମପଦ ଗ୍ରାମଃ ହୋଇଥିବା ହେତୁ ଏଠାରେ କ୍ରିୟାପଦ ପ୍ରଥମ ପୁରୁଷରେ ବ୍ୟବହାର ହୋଇଛି। ଦ୍ୱିତୀୟ ବାକ୍ୟରେ କର୍ମପଦ ତ୍ୱମ୍ ହୋଇଥିବା ହେତୁ, ଅର୍ଥାତ୍ ଏହା ଯୁଷ୍ମତ୍ ଶବ୍ଦରୁ ଆସିଥିବା କାରଣରୁ କ୍ରିୟାପଦ ମଧ୍ୟମ ପୁରୁଷରେ ବ୍ୟବହାର ହୋଇଛି। ତୃତୀୟ ବାକ୍ୟରେ କର୍ମପଦ ଅହମ୍ ହୋଇଥିବା ହେତୁ, ଅର୍ଥାତ୍ ଏହା ଅସ୍ମତ୍ ଶବ୍ଦରୁ ଆସିଥିବା କାରଣରୁ କ୍ରିୟାପଦ ଉତ୍ତମ ପୁରୁଷରେ ବ୍ୟବହାର ହୋଇଛି। ଆମେ ବର୍ତ୍ତମାନ ଭାବବାଚ୍ୟ ଉପରେ ଆଲୋଚନା କରିବା। ଯେଉଁ ବାକ୍ୟରେ କର୍ମ ନଥାଇ କର୍ତ୍ତା ଅପ୍ରଧାନ ଭାବେ କାର୍ଯ୍ୟ କରେ, ଅର୍ଥାତ୍ ପ୍ରଧାନ ହୋଇନଥାଏ ଓ କ୍ରିୟା ପ୍ରଧାନ ହୋଇଥାଏ, ସେହି ବାକ୍ୟକୁ ଭାବବାଚ୍ୟ କୁହାଯାଏ। ଏହି ବାଚ୍ୟରେ ମଧ୍ୟ କର୍ତ୍ତା ଅପ୍ରଧାନ ହେତୁ କର୍ତ୍ତାର ତୃତୀୟ ବିଭକ୍ତି ହୁଏ। କ୍ରିୟା ପ୍ରଧାନ ହେତୁ କ୍ରିୟାର ମୂଳ ଧାତୁରେ ଯତ୍ ପ୍ରତ୍ୟୟ ଯୋଗ ହୋଇ ପ୍ରତି ଲକାରର ପ୍ରଥମ ପୁରୁଷ ଏକବଚନରେ ବ୍ୟବହାର ହୁଏ। ଯଥା ବାଳକେନ ପଠ୍ୟତେ, ବାଳକ ଦ୍ୱାରା ପଢ଼ାଯାଉଅଛି। ତ୍ୱୟା ଗମ୍ୟତେ, ତୁମ ଦ୍ୱାରା ଯିବା ହେଉଅଛି। ମୟା ସ୍ଥୀୟତେ, ମୋ ଦ୍ୱାରା ରୁହାଯାଉଅଛି। ଏହି ତିନୋଟି ବାକ୍ୟକୁ ଲକ୍ଷ୍ୟ କର। ଏହି ତିନୋଟି ବାକ୍ୟରେ ଯେହେତୁ କର୍ତ୍ତା ପ୍ରଧାନ ହୋଇନାହିଁ, ସେହି ହେତୁ କର୍ତ୍ତାର ତୃତୀୟ ବିଭକ୍ତି ହୋଇଛି ଏବଂ କ୍ରିୟା ପ୍ରଧାନ ହେତୁ କାହାର ଅଧୀନ ନ ହୋଇ ସେ ସ୍ୱତନ୍ତ୍ର ଭାବରେ ପ୍ରଥମ ପୁରୁଷ ଏକବଚନରେ ବ୍ୟବହାର ହୋଇଛି। ତୁମେମାନେ ଏତିକି ମନେ ରଖ, ବାଚ୍ୟ ଶବ୍ଦର ଅର୍ଥ ପ୍ରଧାନ, ଉକ୍ତ ବା ସ୍ୱତନ୍ତ୍ର। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ, କର୍ମବାଚ୍ୟରେ କର୍ମ ପ୍ରଧାନ ଓ ଭାବବାଚ୍ୟରେ ଭାବ ପ୍ରଧାନ, ଅର୍ଥାତ୍ କ୍ରିୟା ପ୍ରଧାନ। ବାଚ୍ୟ ପରିବର୍ତ୍ତନ ସମୟରେ ସକର୍ମକ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ଏବଂ ଅକର୍ମକ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ ପରିଣତ କରାଯାଇପାରିବ। କଦାପି ସକର୍ମକ କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ ପରିଣତ କରାଯାଇପାରିବ ନାହିଁ ଏବଂ ଅକର୍ମକ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ କରାଯାଇପାରିବ ନାହିଁ। ମୁଁ ବର୍ତ୍ତମାନ ତୁମମାନଙ୍କୁ ବାଚ୍ୟ ପରିବର୍ତ୍ତନକୁ ଆଧାର କରି ଦୁଇଟି ବାକ୍ୟ କହୁଛି, ଭଲ ଭାବେ ଲକ୍ଷ୍ୟ କର। ସକର୍ମକ କର୍ତ୍ତୃବାଚ୍ୟର ଗୋଟିଏ ବାକ୍ୟ ହେଲା ରାମଃ ବିଦ୍ୟାଳୟಂ ଗଚ୍ଛତି। ଏହି ବାକ୍ୟକୁ ଆମେ କର୍ମବାଚ୍ୟରେ ପରିଣତ କରିବାକୁ ହେଲେ ରାମେଣ ବିଦ୍ୟାଳୟ ଗମ୍ୟତେ। ଠିକ୍ ସେଇଭଳି ଅକର୍ମକ କର୍ତ୍ତୃବାଚ୍ୟକୁ ଆମେ ଭାବବାଚ୍ୟରେ ପରିଣତ କରିବା, ରାମଃ ଗଚ୍ଛତି, ରାମେଣ ଗମ୍ୟତେ। ପିଲେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁଣି ଦେଖାହେବ। ରହୁଛି।